ପୁରୀରେ ଉତ୍କଳୀୟ ନବବର୍ଷ 2023 ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ଟାଉନ ହଲ୍ଠାରେ ଅଖଣ୍ଡ ଭାରତୀୟ କେଶରୀୟ ହିନ୍ଦୁ ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ପୁରୀ ପୌର ସଦନଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ଗଣେଶ ଲାଲ ଅଂଶଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୁରୀ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ ପ୍ରମୁଖ ଯୋଗଦାନ କରିଥିଲେ। ସଂଗଠନର ସଂଯୋଜକ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ସାମ୍ବାଦିକ, ମିଡ଼ିଆ ଭାଇ, ମା ମାନେ, ଗୁରୁଜନ ମାନେ, ଏତେ ରାସ୍ତା ଭିଡ଼ରେ ମୋତେ ଡକାଯାଇଥିଲା। ମାନ୍ୟବର ରାଜ୍ୟପାଳଙ୍କ ସହିତ ସେଇ ସଭାରେ ଯୋଗଦେବି। ଶଙ୍କର ପରିଡ଼ାକୁ ମୁଁ ଧନ୍ୟବାଦ ଜଣାଉଛି, ସେ ମୋତେ ଭିଡ଼ି ଭିଡ଼ି ଆଣିଲେ। ଗଭର୍ଣ୍ଣରଙ୍କ ପ୍ରୋଗ୍ରାମ ସରିଯାଇଛି, ତାପରେ ଆପଣମାନେ ଅଛନ୍ତି। ଆପଣମାନେ ନବବର୍ଷଟା ପ୍ରକୃତରେ ବିଷୁବ ହିଁ ନବବର୍ଷ। ଏପ୍ରିଲ ଫୁଲ କରିଥିଲେ ବ୍ରିଟିଶରମାନେ ଏବଂ ସେମାନେ ଭିତରେ ସେତେବେଳେ ଥିଲେ ଶେଷ ଆପଣଙ୍କର ସବୁଠୁ ଯିଏ ଶେଷ ଏଇ ଅର୍ଥରେ କହିଲି, ସେ ଥିଲେ ଶିକ୍ଷା ବିଭାଗ କମିଶନର ମ୍ୟାକ୍ଲେବଲ। ସେ ଗୋଟେ କଥା କହିଲେ, ତାଙ୍କ ମା ତାଙ୍କୁ।
ଦେଖନ୍ତୁ, ଆମର ଆଜି ହିନ୍ଦୁ କେଶରିଆ ବାହିନୀର ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପୁରୀ ଜଗନ୍ନାଥ ଧାମରେ ଟାଉନ୍ ହଲ୍ରେ ଉତ୍ସବିତ ଭାବରେ ସବୁ କର୍ମୀମାନେ ଥାଇକରି, ସମସ୍ତେ ଥାଇକରି ପାଳନ କରାଯାଉଛି। ମହାମହିମ ରାଜ୍ୟପାଳ ମହୋଦୟ ଆଜି ମୁଖ୍ୟ ଅତିଥି ହିସାବରେ ଆସିକି ପହଞ୍ଚିଥିଲେ। ପ୍ରାୟ ଓଡ଼ିଶାରୁ ସବୁ ଜିଲ୍ଲାରୁ କର୍ମକର୍ତ୍ତାମାନେ ଏଠି ଆସିକରି ପହଞ୍ଚିଛନ୍ତି। ଏ ବହୁତ ବଡ଼ ସଂଗଠନ ଗୋଟେ ଆମ ହିନ୍ଦୁ ଭାଇମାନଙ୍କର, ମା ଭଉଣୀମାନେ, ଆମର ସମସ୍ତଙ୍କର ଗୋଟେ ଖୁସିର ଦିନ, ଗୋଟେ ଗର୍ବର ଦିନ। ପ୍ରତ୍ୟେକ ବର୍ଷ ଆମର ପଣା ସଂକ୍ରାନ୍ତିରେ ଏଇଟା ହୁଏ। 100 ଲୋକଙ୍କ ପାଇଁକା ସେବା କରୁଛନ୍ତି, ତାଙ୍କୁ ଖୋଜି ଖୋଜିକିରି ଆଜି ଆମେ ସମ୍ବର୍ଦ୍ଧନା କରିବୁ। ଏଇ ଅନୁଷ୍ଠାନ ଘରେ ଲୋକଙ୍କ ପାଖରେ ଅଛି। ଏଥିରେ କୌଣସି ପ୍ରକାର ରାଜନୀତି ନାହିଁ। ସବୁ ଧର୍ମର ସବୁ ବର୍ଗର ଲୋକମାନେ ଏଠି ଅଛନ୍ତି। ଆଉ ବିଶେଷ କରି ଏଥିରେ ସମସ୍ତେ ଦେଉଛନ୍ତି, ସମସ୍ତଙ୍କ ପଇସାରେ ଏଇ ଅନୁଷ୍ଠାନ, ସବୁ ଦାତାମାନଙ୍କ ପଇସାରେ ଅନୁଷ୍ଠାନ ହେଇଛି। ଏଠି ନେବା ଲୋକ କେହି ନାହାନ୍ତି, ଏଇଠି ସବୁ ଦେବା ଲୋକମାନେ ଏକାଠି ହେଇଛନ୍ତି। ଏଠି ସବୁ ମୋ ପଛପଟେ ଅଛନ୍ତି, ଏମାନଙ୍କର ଅନୁଷ୍ଠାନ। ଆଉ ଏକୁ ଗୋଟିଏ କଥା ଅଛି, ଆମେ କେମିତି ସମାଜ ସେବା କରିବା। ସମାଜ ସେବା କ୍ଷେତ୍ରରେ ଏଇ ଅନୁଷ୍ଠାନ ପୁରା ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆଉ ଗୋଟିଏ ଲକ୍ଷ୍ୟ, ଆମେ ସମାଜରେ କୌଣସି ଲୋକ, କୌଣସି ସମାଜରେ କୌଣସି ଲୋକ ଗରିବ ରହିବନି, ଦୁଃଖରେ ରହିବନି, ସମସ୍ତେ ଖୁସିରେ ରହିବେ। ଏହି ହିଁ ଆହ୍ୱାନ।